ବଢ଼ିଆ ହେବ। ଏ ବିଜେଡି ବିଜେପି ଯେତିକି ଡେରି କରୁଛନ୍ତି ଆସନ ବଣ୍ଟାବଣ୍ଟି ପାଇଁ, କୋଆଲିସନ୍ ପାଇଁ, ଆମର ସେତିକି ଫାଇଦା ହେଉଛି। ଆଉ ଯଦି କୋଆଲିସନ୍ ଆଙ୍କର ହେଇଗଲା, ମହାଶୂନ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, 100 ଭଳିଆ MLA ଆସିଯିବେ, ଆଉ 11 12 ଉପରକୁ ପଳେଇବ MP, Rahul Gandhi ହେବ ପ୍ରାଇମ୍ ମିନିଷ୍ଟର। ଦଳ ଦଳ କାହିଁ ଦେଖାଗଲାଣି, ଆଉ ଚାରିଆଡ଼େ ହାୱା। ମୁଁ ଏଇନା ବାହାରିଲି, ଏଇନା ଅଛି 11ଟି ପ୍ରୋଗ୍ରାମ, ଯଜ୍ଞ, ଅଷ୍ଟପହରୀ, ବୈଶାଖୀ ମେଳା, ସରସାଇ ମେଳା, ଚାରିଆଡ଼େ ଲୋକ ଆନନ୍ଦ ଉଲ୍ଲାସରେ ବାହାରିଲେଣି କଂଗ୍ରେସ ଭୋଟ ଦେବେ ବୋଲି। ଆଉ ଖୁବ୍ ଭଲ, ମହାଶୂନ୍ୟରେ କଂଗ୍ରେସ ରାଇଜ କରୁଛି।
ଚର୍ଚ୍ଚା ହଉଛି କୋଆଲିସନ ହବନି ବୋଲିକା।
ନହେଲେ ଆମ ଟିକେ କମିଯିବ, ଆଉ କ'ଣ 97।
କଣ ରହିବ?
ଯଦି କୋଆଲିସନ୍ ନ ହେବ, ତାହେଲେ 96 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହଠାତ୍ ଧାନ ଗଣ୍ଡେ ବିକ୍ରି କରିପାରୁନି ମଣ୍ଡିରେ, ସେଇଥିପାଇଁ, ନହେଲେ ଅନ୍ୟ କିଛି। ଏମାନେ ଅଲରେଡ଼ି ଗନ୍ କେସ୍।
ଡେଟ୍ ଫିକ୍ସ ହେଇଗଲି ନିର୍ବାଚନ।
ହଁ, ଆମେ ସବୁ ରେଡ଼ି, ଆମର କ୍ୟାଣ୍ଡିଡେଟ୍ ଫାଇନାଲ। ଖାଲି କୋଆଲିସନ୍ ତାଙ୍କ କ୍ୟାଣ୍ଡିଡେଟ୍ ଆନାଉନ୍ସ ହେଇଗଲା ପରେ ଆମ ଆନାଉନ୍ସ ହବ। ଆମେ ରୋକା ହେଇଛି।
ନେତା କିଏ ଅଛନ୍ତି କଂଗ୍ରେସ?
ବହୁତ ନାହିଁ, ଆମେ ତ ନୂଆ ଯୁବକ ଯୁବତୀ ଦଉଛୁ, ସେ ପୁରୁଣାକୁ ଆମେ ଅନୁରୋଧ କରି ବସେଇ ଦଉଛୁ। ଯାହାତୁ ଯୁବକ ଯୁବତୀ ମାନେ ରେଡ଼ି।
ବିଜେପି ବେଳେ କଂଗ୍ରେସ କେହି ଆସୁନାହାନ୍ତି।
କଂଗ୍ରେସ 4 5 MLA ଆସି ଅଛନ୍ତି, ଟିକେଟ୍ ନ ପାଇଲେ ଆମ ପାଇବେ। ବିଜେଡ଼ିରୁ 4 5, ବିଜେପିରୁ 2 3, ସେମାନେ ଆମ କ୍ୟୁରେ ଅଛନ୍ତି। ମୋ ସହିତ କଥା ଅଛି, ଯଦି ସିଆଡ଼ୁ ଟିକେଟ୍ ନ ପାଇବେ, ଆମ ପାଖେ ଅଛନ୍ତି ଟିକେଟ୍ ନେବା ପାଇଁ। ଏ ପୋଖରୀ ଯେତେବେଳେ ଗୋଳି ହୁଏ, ଚାରିଆଡ଼େ ମାଛ ଡିଅନ୍ତି, କିଛି ମରନ୍ତି, କିଛି ଖାଲୁଆରେ ପଡ଼ନ୍ତି। ଖାଳିଆରେ ପଡ଼ିବେ, ଖାଳେଇ ଖାଲି ଅପେକ୍ଷା କରି ରଖ।